Audio Jungle. Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି DM news କମ୍ପାନୀରେ। ତ ଆଜି ହେଉଛି 13 ମେ 2020। ଆଜିର ଡେଟ୍ରେ ଯାହା ବି 10ଟି ବଡ଼ ଖବର ରହିଛି, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦେଶର ନାଗରିକ ହିସାବରେ ଆପଣଙ୍କ ଏହି ଖବର ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ, ଖବର ନମ୍ବର 1 ବିଷୟରେ ଜାଣିନେବା। ସାପ୍ତାହିକ ସୁଦ୍ଧା ବଢ଼ିବ 6 ଜିଲ୍ଲାର କୋଭିଡ ହସ୍ପିଟାଲ ଅଧିକ ବେଡ୍। ଆଗାମୀ ସପ୍ତାହକ ମଧ୍ୟରେ ରାଜ୍ୟର 6ଟି ଜିଲ୍ଲାରେ ଥିବା କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଶ୍ରୀ ନବୀନ ପଟ୍ଟନାୟକ 6ଟି ଜିଲ୍ଲାର କୋଭିଡ ହସ୍ପିଟାଲ ବେଡ୍ ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଥିଲେ। ସପ୍ତାହକ ମଧ୍ୟରେ ଗଞ୍ଜାମ, ବଲାଙ୍ଗୀର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଆଦି ଜିଲ୍ଲାମାନଙ୍କରେ କୋଭିଡ କେୟାର ସେଣ୍ଟର ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଏହିସବୁ ଜିଲ୍ଲାକୁ ଅଧିକ ସଂଖ୍ୟକ ପ୍ରବାସୀ ଓଡ଼ିଆଙ୍କ ଘରବାହୁଡ଼ା ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଖବର ନମ୍ବର 2, ଅନିର୍ଦ୍ଦିଷ୍ଟ କାଳ ଯାଏଁ ଭୁବନେଶ୍ୱରର ବାପୁଜୀ ନଗର ମାର୍କେଟକୁ ସିଲ୍ କରିଲା ବିଏମ୍ସି। ରାଜଧାନୀ ଭୁବନେଶ୍ୱରର ବାପୁଜୀ ନଗର ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସିଲ୍ କରାଯାଇଥିବାର ଖବର ମିଳିଛି। ବିଏମ୍ସି ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥଙ୍କ ସୂଚନା ଅନୁଯାୟୀ, ଏହି ସମୟରେ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ। ଅନ୍ୟ ସବୁ ଦୋକାନ ବନ୍ଦ ରହିବ। ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ବାପୁଜୀ ନଗର ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସିଲ୍ କରାଯାଇଥିବା ଜଣାପଡ଼ିଛି। ଖବର ନମ୍ବର 3, ଲକଡାଉନ ହେତୁ ନୂଆପଡ଼ା ଜିଲ୍ଲାରେ 15ରେ ଖୋଲିବ ଧାନ ମଣ୍ଡି। ନୂଆପଡ଼ା ଜିଲ୍ଲାର ଚଳିତ ବର୍ଷ ରବି ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିବାକୁ ଜିଲ୍ଲାସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ 15 ତାରିଖ ଦିନ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନେଇଛି। ଚଳିତ 2019-20 ବର୍ଷରେ ଜିଲ୍ଲାରେ 8550 ହେକ୍ଟରରେ ରବି ଧାନ ଉତ୍ପାଦନ କରାଯାଇଛି। ଚଳିତ ବର୍ଷ ରାଜ୍ୟ ସରକାର ଜିଲ୍ଲାରୁ 2,20,000 କ୍ୱିଣ୍ଟାଲ ଧାନ କ୍ରୟ କରିବାକୁ ଧାର୍ଯ୍ୟ କରିଛନ୍ତି। ଜିଲ୍ଲାରେ 7344 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି। ଜିଲ୍ଲାରେ 29ଟି ପିପିସି ଓ 14ଟି ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ 43 ମଣ୍ଡିରେ ଧାନ କ୍ରୟରେ ଅଂଶଗ୍ରହଣ କରିଛନ୍ତି। ଧାନ କ୍ରୟ କେନ୍ଦ୍ରଗୁଡ଼ିକ ପ୍ରତିଦିନ ସକାଳ 7ଟାରୁ ମଧ୍ୟାହ୍ନ 12ଟା ମଧ୍ୟ ପର୍ଯ୍ୟନ୍ତ ଖୋଲା ରହିବ। ପ୍ରତି ଧାନ କ୍ରୟ କେନ୍ଦ୍ରରେ 1 ଲିଟର ସାନିଟାଇଜର ଯୋଗାଇ ଦିଆଯିବ। ଏହାଛଡ଼ା ସାମାଜିକ ଦୂରତା ରକ୍ଷା କରିବା ସହ ଚାଷୀ ଓ କର୍ମଚାରୀମାନେ ମାସ୍କ ପିନ୍ଧିବେ। କୋଭିଡ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହ ସବୁ ଚାଷୀମାନଙ୍କ ଟୋକନ ଆସିଗଲାଣି ବୋଲି ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ଥଣ୍ଡୁରାମ ନାୟକ ପ୍ରକାଶ କରିଛନ୍ତି। ଖବର ନମ୍ବର 4, ଏଲସିରେ ହେଲିକପ୍ଟର ଉଡ଼ାଇଲା ଚୀନ ସେନା, ଭାରତର କଡ଼ା ପେଟ୍ରୋଲିଂ। ଭାରତ ଚୀନ ସୀମାରେ ଉତ୍ତେଜନା ବୃଦ୍ଧି ପାଇଛି। ଦୁଇଥର ଉଭୟ ଦେଶର ଯବାନଙ୍କ ମଧ୍ୟରେ ସଂଘର୍ଷ ଘଟିବା ପରେ ଚୀନ ଏଲସି ପ୍ରକୃତି ନିୟନ୍ତ୍ରଣ ରେଖା ନିକଟରେ ଲଢ଼ୁଆ ହେଲିକପ୍ଟର ଉଡ଼ାଇଛି। ଏହି ଖବର ମିଳିବା ପରେ ଭାରତୀୟ ବାୟୁସେନା ଯୁଦ୍ଧ ବିମାନ ପଠାଇ ସୀମାନ୍ତରେ ପେଟ୍ରୋଲିଂ କରିଛି। ନିକଟରେ ଉତ୍ତର ସିକିମରେ ଭାରତୀୟ ଏବଂ ଚୀନ ସୈନିକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଏଥିରେ ଦୁଇ ପକ୍ଷର କିଛି ଯବାନ ସାମାନ୍ୟ ଆହତ ହୋଇଥିଲେ। ପରେ ଆଲୋଚନା ମଧ୍ୟରେ ଉଭୟ ପକ୍ଷର ସୈନିକଙ୍କୁ ପ୍ରତ୍ୟାହାର କରି ନିଆଯାଇଥିଲା। ଏହାପରେ ଚୀନ ସେନାର ହେଲିକପ୍ଟର ସୀମାରେ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଚୀନର ଏହି ସାହସକୁ ଦେଖି ଭାରତୀୟ ବାୟୁସେନା ତୁରନ୍ତ ଲଦାଖ ସୀମାରେ ଯୁଦ୍ଧ ବିମାନ ମୁତୟନ କରିବା ସହିତ ପେଟ୍ରୋଲିଂ ଆରମ୍ଭ କରିଦେଇଛି। ଖବର ନମ୍ବର 5, ଭାରତର ମହାମାରୀ ମୃତ୍ୟୁହାର ବିଶ୍ୱ ହାରଠାରୁ କମ୍, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ଦେଶର ମହାମାରୀ ସମ୍ପର୍କିତ ଆରୋଗ୍ୟ ହାର କ୍ରମାଗତ ଭାବେ ବୃଦ୍ଧି ପାଇଚାଲିଛି। ଏବେ ତାହା 31.7 ପ୍ରତିଶତରେ ପହଞ୍ଚିଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସେ କହିଛନ୍ତି, ଆମର ଆରୋଗ୍ୟ ହାର କ୍ରମାଗତ ଭାବେ ବଢ଼ି ଚାଲିଥିବା ବେଳେ ଆମର ମୃତ୍ୟୁହାର ବିଶ୍ୱରେ ସର୍ବନିମ୍ନ ସ୍ତରରେ ରହିଛି। ବିଶ୍ୱରେ ମହାମାରୀ ଜନିତ ମୃତ୍ୟୁହାର 7ରୁ 7.5% ଥିବାବେଳେ ଭାରତର ମୃତ୍ୟୁହାର ମାତ୍ର 3.2% ରହିଛି। ଦେଶର ମୋଟ ସଂକ୍ରମିତ ସଂଖ୍ୟା 70,756କୁ ଟପିଯାଇଛି। ଏହା ମଧ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 46,008 ଥିବାବେଳେ ମୃତ୍ୟୁ ସଂଖ୍ୟା 2293ରେ ପହଞ୍ଚିଛି। ତେବେ ଦେଶରେ ଏପର୍ଯ୍ୟନ୍ତ 22,454 ଜଣ ଆରୋଗ୍ୟ ଲାଭ କରିସାରିଛନ୍ତି ବୋଲି ଜଣା। ଖବର ନମ୍ବର 6, ଏଥର ହେବ ନାହିଁ ସ୍ୱତନ୍ତ୍ର ଓଜେଇଇ, ଜେଇଇ ମେନ୍ କ୍ୱାଲିଫାଇଙ୍କୁ ମିଳିବ ଅଗ୍ରାଧିକାର। ଚଳିତ ବର୍ଷ ଦ୍ୱିତୀୟ ବା ସ୍ୱତନ୍ତ୍ର ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା 2020ରେ ହେବ ନାହିଁ। କୋଭିଡ-19କୁ ଦୃଷ୍ଟିରେ ରଖି ଓଜେଇଇ ପକ୍ଷରୁ ଏ ବର୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥର ବିଟେକ୍ ପାଇଁ ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ରହିବ। ସ୍ୱତନ୍ତ୍ର ଓଜେଇଇର ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ନାମଲେଖା ସମୟରେ ଜେଇଇ ମେନ୍ କ୍ୱାଲିଫାଇ ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ତା'ପରେ ଜେଇଇ ପରୀକ୍ଷାର୍ଥୀଙ୍କୁ ସୁଯୋଗ ମିଳିବ ବୋଲି ଓଜେଇଇ କର୍ତ୍ତୃପକ୍ଷରୁ ସୂଚନା ମିଳିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା କାଲିଠାରୁ ଅର୍ଥାତ୍ ମେ 12 ଠାରୁ ଆରମ୍ଭ ହୋଇଛି ଏବଂ ଏହା 31 ମେ ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନେ ଓଜେଇଇ ୱେବସାଇଟକୁ ଯାଇ ଅନଲାଇନ୍ ଆବେଦନ ସାଙ୍ଗକୁ ଜୁନ୍ 5 ପର୍ଯ୍ୟନ୍ତ ଆବେଦନ ଫି ଦାଖଲ କରିପାରିବେ। ତେବେ କାଉନସେଲିଂ ସମୟରେ ଜେଇଇ ମେନ୍ ଛାତ୍ରଛାତ୍ରୀଙ୍କ ଅଗ୍ରାଧିକାର ଦିଆଯିବ ଏବଂ ତା'ପରେ ଓଜେଇଇ ସ୍ୱତନ୍ତ୍ର ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯିବ। ତେଣୁ ଯେଉଁମାନେ ଜାନୁଆରୀ ମାସରେ ଜେଇଇ ମେନ୍ ପରୀକ୍ଷା ଦେଇଛନ୍ତି କିମ୍ବା ଜୁଲାଇ ମାସରେ ଜେଇଇ ମେନ୍ ପରୀକ୍ଷା ଦେବେ, ସେମାନେ ଓଜେଇଇ ପରୀକ୍ଷା ଦେବା ଆବଶ୍ୟକତା ନାହିଁ। ଜୁନ୍ 17 ପରେ ପରିସ୍ଥିତି ଦେଖି ଆଡମିଟ୍ କାର୍ଡ଼ ଓ ପରୀକ୍ଷା ଦିନ ଧାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ଖବର ନମ୍ବର 7, ଖୁସି ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 31 ଜଣ ଭୂତାଣୁ ଆକ୍ରାନ୍ତ। କାଲି ରାଜ୍ୟରେ ସୁସ୍ଥ ହୋଇଛନ୍ତି ପୁଣି 31 ଜଣ ଭୂତାଣୁ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି। ସୁସ୍ଥ ହୋଇଥିବା ସମସ୍ତେ ଯାଜପୁର ଜିଲ୍ଲାର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରୁ ଜଣାପଡ଼ିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ 116 ଜଣ ଭୂତାଣୁ ଆକ୍ରାନ୍ତ ସୁସ୍ଥ ହୋଇଥିବା ବିଭାଗ ପକ୍ଷରୁ ଜଣାପଡ଼ିଛି। ଯାଜପୁରରେ 64 ଜଣ ସଂକ୍ରମିତ ହୋଇଥିଲେ। 31 ଜଣଙ୍କୁ ମିଶାଇ ଜିଲ୍ଲାରେ ଆରୋଗ୍ୟ ସଂଖ୍ୟା 33ରେ ପହଞ୍ଚିଛି। ଏବେ ବି 31ଟି ଆକ୍ଟିଭ କେସ୍ ଜିଲ୍ଲାରେ ରହିଛି। ସୂଚନାଯୋଗ୍ୟ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 439ରେ ରହିଛି। ଏମାନଙ୍କ ମଧ୍ୟରୁ 116 ଜଣ ସୁସ୍ଥ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆଉ 320 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଖବର ନମ୍ବର 8, ଦାନା ବାନ୍ଧୁଛି ଘୂର୍ଣ୍ଣିଝଡ଼, ଆଜି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହା ଆଜି ସୁଦ୍ଧା ଘନୀଭୂତ ହୋଇପାରେ ଓ 16 ତାରିଖ ବେଳକୁ ଗଭୀର ଅବପାତରେ ପରିଣତ ହୋଇପାରେ ବୋଲି ଆକଳନ କରାଯାଉଛି। ଡକ୍ଟର ସାହୁଙ୍କ ସୂଚନା ଅନୁସାରେ ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ପରିମାଣରେ ପଡ଼ିବ, ତାହା ଆସନ୍ତା 15 ତାରିଖରେ ସ୍ପଷ୍ଟ ହେବ। ତେବେ ଏହି ଲଘୁଚାପର ପ୍ରଭାବ 16 ତାରିଖ ରାତିରେ ଅନୁଭୂତ ହେବ। ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳରେ 19 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ। ଅନ୍ୟପକ୍ଷରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବା ନିମନ୍ତେ ଆବଶ୍ୟକୀୟ ପରିବେଶ ଓ ସମୁଦ୍ର ପୃଷ୍ଠରେ ତାପମାତ୍ରା 30 ଡିଗ୍ରୀ ସେଲସିୟସ ରହୁଥିବାରୁ ଏହି ଅବପାତ ଘୂର୍ଣ୍ଣିଝଡ଼ର ପରିଣତ ହେବାର ଆଶଙ୍କା ରହିଛି ବୋଲି ସେ କହିଛନ୍ତି। ଅପରପକ୍ଷରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଖବର ନମ୍ବର 9, ଦୈନିକ 1 ଲକ୍ଷ ଲୋକଙ୍କୁ ଗଛ ଲଗା କାର୍ଯ୍ୟରେ ନିୟୋଜିତ କରିବେ ସରକାର। ରାଜ୍ୟରେ ଜୀବନ ଜୀବିକା ଓ ଅର୍ଥନୈତିକ ପୁନରୁଦ୍ଧାର ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ମନରେଗା ଓ ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଅଧିକରୁ ଅଧିକ ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରିଛନ୍ତି। ଆଗାମୀ ମାସକ ମଧ୍ୟରେ ଦୈନିକ 1 ଲକ୍ଷ ଲୋକଙ୍କୁ ଗଛଲଗା କାର୍ଯ୍ୟରେ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କାଲି ରାଜ୍ୟରେ କୋଭିଡ ନିୟନ୍ତ୍ରଣ ଓ ଅର୍ଥନୈତିକ ପୁନରୁଦ୍ଧାର କାର୍ଯ୍ୟକ୍ରମ ପ୍ରସଙ୍ଗରେ ରାଜ୍ୟ ପ୍ରଶାସନର ବରିଷ୍ଠ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେ ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଶ୍ରମିକ ଭିତ୍ତିକ କାର୍ଯ୍ୟକ୍ରମକୁ ଜୋରଦାର କରିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ କରିବାକୁ ଅଧିକ ପାଣ୍ଠି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଖବର ନମ୍ବର 10, ଭୁବନେଶ୍ୱର ନୂଆଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନରେ ଲାଗିଲା 5ଟି ଅତିରିକ୍ତ ବଗି। ଦିଲ୍ଲୀରୁ କାଲିଠାରୁ ଆରମ୍ଭ ହୋଇଛି ରେଳ ଚଳାଚଳ। 15ଟି ଟ୍ରେନ୍ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟ ଅଭିମୁଖେ ଯାତ୍ରା କରୁଛି। ଏଥିରୁ ଗୋଟିଏ ଟ୍ରେନ୍ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ଅନ୍ୟପକ୍ଷରେ ଆଜି ଭୁବନେଶ୍ୱରରୁ ଗୋଟିଏ ଟ୍ରେନ୍ ଦିଲ୍ଲୀ ଚାଲିବ। ଏଥିପାଇଁ ବୁକିଂ ସରିଛି। ମାତ୍ର ବୁକିଂ ସଂଖ୍ୟା ଅଧିକ ହେବା ଯୋଗୁଁ ଭୁବନେଶ୍ୱର ନୂଆଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନରେ ପାଞ୍ଚଟି ଅତିରିକ୍ତ ବଗି ସଂଯୋଗ କରାଯାଇଛି। ରେଳବାଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏହି ଟ୍ରେନରେ ପାଞ୍ଚଟି ନୂତନ ବଗି ସଂଯୋଗ କରାଯାଇଛି। ଏଥିରେ ଗୋଟିଏ ସେକେଣ୍ଡ ଏସି, ଚାରିଟି ଥାର୍ଡ ଏସି ବଗି ସଂଯୋଗ କରାଯାଇଛି। ଫଳରେ 17ଟି କୋଚ୍ ବଦଳରେ ଏବେ 22ଟି କୋଚ୍ରେ ପରିଣତ ହୋଇଛି ଏହି ଟ୍ରେନ୍। ତ ଫ୍ରେଣ୍ଡସ୍, ଆଜି ଥିଲା ଏହି 10ଟି ଖବର। ଏହି 10ଟି ଖବର ଜାଣିବା ପାଇଁ ଆପଣଙ୍କୁ ଧନ୍ୟବାଦ। ଏବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଓଡ଼ିଶା।